ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ଭିଡ଼ିଓରେ ଆସିଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଯାଉଛି ଆଜି ଆମ୍ବ ବିଛେଇବା ପାଇଁ ଯାଉଛି। ଆମ୍ବ ବିଛେଇବି, ଆମ୍ବ ଖାଇବା ନା କ'ଣ? ଦେଖନ୍ତୁ, ବହୁତ ଆମ୍ବ ଧରିଛି। ମୁଁ ଆମ୍ବ ବିଛେଇବା ପାଇଁ ଆସିଛି। ବହୁତ ବି ପଡ଼ିଛି। ମୁଁ ଆମ୍ବ ବିଛେଇଛି କିଛି, ମୁଁ ଦେଖାଉଛି, ରୁହନ୍ତୁ। ଏ ଦେଖନ୍ତୁ ଆମ୍ବ। ମୁଁ ଆମ୍ବ ବିଛେଇବା ପାଇଁ ଆସିଛି ନା, ସେଥିପାଇଁ ବହୁତ ଗୁଡ଼ାଏ ଆମ୍ବ। ଆମର ଆମୁଲ ବନେଇବା। ଆପଣ ଆମୁଲ କେବେ ଖାଇଛନ୍ତି ନା? ମୁଁ ଆମୁଲ ବନେଇଲା ବେଳେ ଆଉ ଗୋଟେ ଭିଡ଼ିଓ ବନେଇବି। ଏବେ ଖାଲି ଆମ୍ବ ବିଛେଇବା ଭିଡ଼ିଓ ଗୋଟେ ମୁଁ ବନେଇଛି। ଆସିଛି ଆମ୍ବ ବିଛେଇତେ, ବହୁତ ଗୁଡ଼ାଏ ବିଛେଇଛି। କୁଢ଼େଇବି ଜଷ୍ଟ, ମୁଁ ଭିଡ଼ିଓ ବନଉଛି ତ ସେଇଥିପାଇଁ ମୁଁ କୁଢ଼େଇ ପାରୁନାହିଁ। ଆମ୍ବ ବିଛେଇବା ବି କେତେ ମଜା ଲାଗେ ଜାଣିଛନ୍ତି ନା? ଆପଣ ଆମ୍ବ କେବେ ବିଛେଇଛନ୍ତି ନା? ଦେଖନ୍ତୁ, ଏଇ ଖାଇବିନି, ଖଟା ଲାଗିବ। ଆମ୍ବ ପାଚିଲେ ସିନା ମିଠା ଲାଗେ, ଏବେ ତ ଖଟା ଲାଗିବ ନା, ସେଇଥିପାଇଁ। ଆଉ ଗୋଟେ ମାସ 2 ମାସ ପରେ ଆମ୍ବ ପାଚିଯିବ, ପାଚି ନାହିଁ ଏବେ। ଆମ୍ବ ମୁଁ ନେଇକିନା ଆଉ ଥରେ ମୁଁ ଛେଞ୍ଚିବି ଆଉ ସମସ୍ତଙ୍କ ସହିତ ମୁଁ ସାଙ୍ଗ ହେଇ ଖାଇବି। ଆପଣମାନେ ବି କମେଣ୍ଟ କରି କୁହନ୍ତୁ ଖାଇବେ ଯଦି, ମୁଁ ଆପଣଙ୍କ ପାଖକୁ ପଠାଇଦେବି ଆମ୍ବ ଛେଞ୍ଚ। ମୁଁ ଛେଳି ବଗାଳ ଆସେ, ସେଇଥିପାଇଁ ଗୋଟେ ଗୋଟେ ମୁଁ ଭିଡ଼ିଓ ବନାଏ। ଏମିତିରେ ତ ଟାଇମ୍ ହୁଏନି। ଆଜି ବି ମୁଁ ଛେଳି ବଗାଳ ଆସିଛି। କାଲି ମୁଁ ପକାଇଥିଲି ଗୋଟେ ଛେଳି ବଗାଳିଆ ଭିଡ଼ିଓ। ଆଜି ଛେଳି ସେପଟେ ବୁଲୁଛନ୍ତି, ମୁଁ ଆମ୍ବ ଏଇଠି ବିଛଉଛି। ହାଇ ଯାଉଛନ୍ତି ତ ସେ ଏବେ ଆସିଲେ ମାନେ ସେମାନେ ଆଗେ ମହୁଲ କୁଢ଼େଇ ସାରିବେ, ତାପରେ ଯାଇ ଘାସ ଖାଇବେ, ନହେଲେ ନାହିଁ। ଆମର ସବୁଦିନ ଗୋଟେ ଟାଇମ୍, ଏଇ ଟାଇମ୍ରେ ମୁଁ ଆସେ, ଆମ୍ବ ବି ବିଛାଏ। ତାପରେ ମୁଁ ଏମିତି ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ସେମିତି ନୁହେଁ ଆଜି ସେଇ ଗୋଟେ ଜିନିଷ ହିଁ ଦେଖେଇବି ଯେ ଗୋଟେ ଜିନିଷ। ମୁଁ କିନ୍ତୁ ପ୍ରତ୍ୟେକ ଦିନ ମୁଁ ଛେଳି ବଗାଳ ଆସେ, ଆଉ ଆମର କାମ କିଛି ନୁହେଁ ଛେଳି ବଗାଳ। ହାଇ ଓଇ କିସ ପଳେଇଲେ ସେପଟେ ସବୁ? ତୁ ଯାଉନି, ଯାଉନୁ କିସ? ସେ ଯାଉନାହିଁ ପରା, ସେ ଖାଲି ମହଲ କୁଢ଼େଇବ। ମହଲଟା ପଡ଼ିନାହିଁ, ସେ ଗଛରେ ଖାଲି ବୁଲୁଛି। ଆଗପଟ ଗଛ ଗୁଡ଼ାକରେ ମହଲ ପଡ଼ିଥିବ, ସେଇଠି ମହଲ ଖାଇବେ ସେମାନେ।